ପୁରାଣ ବର୍ଣ୍ଣିତ ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ଓଡ଼ିଶାର ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ଗୋପାଳପ୍ରସାଦର ମା ହିଙ୍ଗୁଳାଙ୍କ ପୀଠ ଅନ୍ୟତମ। କଟକ ସମ୍ବଲପୁର ଜାତୀୟ ରାଜପଥ 55 ନମ୍ବରଠାରୁ ଏହା ମାତ୍ର 22 କିଲୋମିଟର ଦୂର ଏବଂ ପୂର୍ବତଟ ରେଳପଥ ତାଳଚେର ରେଲୱେ ଷ୍ଟେସନଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ। ପୁରାଣ କିମ୍ବଦନ୍ତୀ ଅନୁଯାୟୀ ସତ୍ୟଯୁଗରେ ଅଗ୍ନିରୂପୀ ପରମ ବୈଷ୍ଣବୀ ମା ନାରାୟଣୀ ଶୁମ୍ଭ ନିଶୁମ୍ଭଙ୍କୁ ବଧ କରି ସୁବଳ ଓ ଦୁନ୍ଦୁଭିଙ୍କୁ ମାରିବାକୁ ଗଲାବେଳେ ତାଙ୍କ ସହ ଅଷ୍ଟମାତୃକା ମଧ୍ୟ ଯାଇଥିଲେ। ଏହି ଅଷ୍ଟ ମହାବିଦ୍ୟାଙ୍କ ମଧ୍ୟରୁ ମା ହିଙ୍ଗୁଳା ଅନ୍ୟତମ। ଏବେ ଚାଲନ୍ତୁ ଜାଣିବା ଏହି ମନ୍ଦିର ଏଠାରେ କେବେଠୁ ପ୍ରତିଷ୍ଠା ହେଲା ଏବଂ ଏହାର ପୁରାଣ କିମ୍ବଦନ୍ତୀ କ'ଣ କହେ। ତାଳଚେରର ଏହି ପ୍ରସିଦ୍ଧ ହିଙ୍ଗୁଳାଙ୍କ ପୀଠ ବିଷୟରେ ଜନଶ୍ରୁତିରୁ ଯାହା ଜଣାଯାଏ, ଏଠାରେ ପ୍ରବାହିତ ସିଙ୍ଗଡ଼ା ନଦୀରେ ଅକସ୍ମାତ୍ ଜ୍ୱାଳାମୁଖୀ ଅଗ୍ନିଙ୍କର ଆବିର୍ଭାବ ଘଟିଲେ ହିଙ୍ଗୁଳାଙ୍କ ଅଧିଷ୍ଠାନ କରାଯାଉଥିଲା ଏବଂ କାଳକ୍ରମେ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅଗ୍ନିଜ୍ୱାଳା ରୂପେ ହିଙ୍ଗୁଳାଙ୍କ ଯାତ୍ରା ଆରମ୍ଭ କରାଗଲା। କ୍ରମେ ଏହା ହିଙ୍ଗୁଳା ପୀଠକୁ ରୂପାନ୍ତରିତ ହୋଇଥିଲା। ମାଙ୍କ ପୀଠ ଯେତିକି ପ୍ରାଚୀନ, ସେତିକି ରହସ୍ୟମୟ। ଏମିତିକି କିମ୍ବଦନ୍ତୀ କୁହେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମ ସହ ମା ହିଙ୍ଗୁଳାଙ୍କର ରହିଛି ନିବିଡ଼ ସମ୍ପର୍କ। ରାଜ୍ୟର ଇଷ୍ଟଦେବୀ ରୂପରେ ମା ହିଙ୍ଗୁଳା ନନ୍ଦ ରାଜା ବିଦର୍ଗରେ ପୂଜା ପାଉଥିଲେ। ମାଙ୍କ କୃପାରୁ ରାଜା ନନ୍ଦ ସଦା ସର୍ବଦା ଅମୃତମଣ ଭୋଗ କରୁଥିଲେ। ମା ହିଙ୍ଗୁଳାଙ୍କ କୃପାରୁ ଖାଦ୍ୟ ସାମଗ୍ରୀ ଅତ୍ୟନ୍ତ ସୁସ୍ୱାଦୁ ହେଉଥିଲା। ସେହି ସମୟରେ ପୁରୀର ମହାପ୍ରସାଦ କିପରି ଅଧିକରୁ ଅଧିକ ସୁସ୍ୱାଦୁ ହେବ, ସେଥିପାଇଁ ଗଜପତି ମହାରାଜ ବାଟ ଖୋଜୁଥିଲେ। ମା ରାଜାଙ୍କୁ ସ୍ୱପ୍ନାଦେଶ ହେବାରୁ ସେ ମା ହିଙ୍ଗୁଳାଙ୍କ ଶରଣାପନ୍ନ ହେଲେ। ଗଜପତିଙ୍କ ପୂଜା ଓ ଭକ୍ତିରେ ମା ପ୍ରସନ୍ନ ହୋଇ ଶ୍ରୀମନ୍ଦିରର ପାକଶାଳାକୁ ବିଜେ କଲେ। ତାଙ୍କର ମହିମାରୁ ଶ୍ରୀମନ୍ଦିରର ମହାପ୍ରସାଦ ଅତ୍ୟନ୍ତ ସୁସ୍ୱାଦୁ ହେଲା। ମା ହିଙ୍ଗୁଳା ଶ୍ରୀମନ୍ଦିର ଯିବା ବାଟରେ ତାଳଚେରର ଗୋପାଳପ୍ରସାଦଠାରେ ଅବସ୍ଥାପିତ ହେଲେ ଏବଂ ଏହା ହିଙ୍ଗୁଳା ପୀଠ ଭାବରେ ଖ୍ୟାତ ହେଲା।
ବହୁତ ଇଚ୍ଛା ଥିଲା, ମାନେ ତାଙ୍କ ଯେଉଁଦିନ ଉଭା ଅଛନ୍ତି ଆସିବା ପାଇଁ, କିନ୍ତୁ ଆସିପାରିଲିନି। କହିଲି 9 ଦିନ ଭିତରେ ଯାହା ହେଲେ ବି ଯିବି। ତାଙ୍କର ଯେଉଁଠି ଉଭା ହେଇଛନ୍ତି, ସେଇଠି ଯଦି ଛିଡ଼ା ହେବେ, ଯଦି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେ ନିହାତି ଓଭରକମ୍ ହେଇଯିବ, ଏତିକି ବିଶ୍ୱାସ ପୁରା।
ମା ହିଙ୍ଗୁଳା ଆମର ଶ୍ରୀମନ୍ଦିରର ରୋଷଘରର ଅଧିକାରୀ। ମା ହେଉଛନ୍ତି ଅଗ୍ନି, ମା ଅଗ୍ନି ରୂପା। ମାଙ୍କର ସେମିତି କୌଣସି ରୂପ ନାହିଁ, ମା ରୂପରେ ପୂଜା ପାଉଛନ୍ତି। ଆଉ ଯାତ୍ରା ଆମର ଯେଉଁ ଆବିର୍ଭାବ ଅଛନ୍ତି ମା ହିଙ୍ଗୁଳା, ସେ ଆମର ଅଗ୍ନି ଲାଗୁଛି, ସେ ଆମର ପଶ୍ଚିମର 500 ମିଟର ମାଙ୍କର ମନ୍ଦିରଠୁ 500 ମିଟର ସେ ଅଗ୍ନି ଆବିର୍ଭାବ ହୋଇଛନ୍ତି ମା ହିଙ୍ଗୁଳା। ଆଉ ଆମର ଯାତ୍ରା 15 ତାରିଖରୁ ଯେ 23 ତାରିଖ ପର୍ଯ୍ୟନ୍ତ ମାଙ୍କର ଶୀତଳ ଯାତ୍ରା 9 ଦିନ ଚାଲିବ।
ଅନ୍ୟ ଏକ ପୌରାଣିକ କଥା ଅନୁସାରେ ମୂଳ ପୀଠର ଏହି ମହାଶକ୍ତିମୟୀ ହିଙ୍ଗୁଳାଙ୍କ ସମ୍ପର୍କରେ ତନ୍ତ୍ର ଚୂଡ଼ାମଣି ଅନ୍ତର୍ଗତ ପୀଠ ଅନୁସାରେ ହିଙ୍ଗରାଜ ନାମକ ସ୍ଥାନରେ ଭଗବାନ ନାରାୟଣଙ୍କ ସୁଦର୍ଶନ ଚକ୍ର ଦ୍ୱାରା ଦେବୀ ସତୀଙ୍କର ବ୍ରହ୍ମରୁଦ୍ର ବା ମସ୍ତକର କପାଳ ଅଂଶ ପଡ଼ିଥିଲା। ମା ହିଙ୍ଗୁଳାଙ୍କର ମନ୍ଦିର ହିଙ୍ଗରାଜ ମନ୍ଦିର ରୂପେ ବର୍ତ୍ତମାନ ପାକିସ୍ତାନ ଅନ୍ତର୍ଗତ ସିନ୍ଧୁ ନଦୀର ତ୍ରିକୋଣ ଭୂମିଠାରୁ 120 କିଲୋମିଟର ଦୂର ମକ୍ରାନ ପର୍ବତ ଶ୍ରେଣୀର ଗିରିଶୃଙ୍ଗରେ ଅବସ୍ଥିତ। ମାତା ସତୀ ଯେଉଁ ଭାଗରେ ସିନ୍ଦୁର ଲଗାନ୍ତି, ସେହି ଭାଗଟି ତାଳଚେର ଅଞ୍ଚଳରେ ପଡ଼ିଥିଲା। ସିନ୍ଦୁର ବର୍ଣ୍ଣ ହିଙ୍ଗଳ ରଙ୍ଗର ହୋଇଥିବାରୁ ମା ସେଠାରେ ହିଙ୍ଗୁଳା ନାମରେ ପୂଜା ପାଇ ଆସୁଛନ୍ତି। ଗୋପାଳପ୍ରସାଦ ବା ଗୋପାଳଗଡ଼ର ହିଙ୍ଗୁଳାଙ୍କ ପୀଠ ସହ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ନିବିଡ଼ ସମ୍ପର୍କ ବିଷୟରେ ପୁରାଣ ବର୍ଣ୍ଣିତ ହୋଇଛି। ବିଦର୍ଭ ନରପତି ନଳଙ୍କ ସହ ମା ହିଙ୍ଗୁଳା ଶ୍ରୀକ୍ଷେତ୍ର ଆଗମନ ସମୟରେ ଗୋପାଳପ୍ରସାଦଠାରେ ଦେବୀଙ୍କର ଶକ୍ତିପୀଠ ଏବଂ ଶ୍ରୀକ୍ଷେତ୍ରରେ କର୍ମକ୍ଷେତ୍ର ହେବ ବୋଲି ଦେବୀ ନଳରାଜାଙ୍କୁ ଜଣାଇଥିଲେ। ଉକ୍ତ ପୌରାଣିକ ଉକ୍ତିରୁ ଜଣାପଡ଼େ ଯେ ପୂର୍ବରୁ ଏଠାରେ ହିଙ୍ଗୁଳାଙ୍କର କୌଣସି ଉପାସନା ହେଉନଥିଲା। ଦେବୀ ଏଠାରେ କେବେଠାରୁ ପୂଜିତା, କେବେଠାରୁ ହିଙ୍ଗୁଳା ଉପାସନା ଆରମ୍ଭ ହେଲା, ମା ରୂପରେ ଧର୍ମବିଶ୍ୱାସ, ନିଷ୍ଠା ଓ ଲୋକସଂସ୍କୃତି ମଧ୍ୟରେ ଆବଦ୍ଧ। ଦେବୀ ହିଙ୍ଗୁଳାଙ୍କ ଉତ୍ପତ୍ତି ଓ ଦେବୀଙ୍କ ଆଗମନରୁ ସୂଚନା ମିଳେ ଯେ କେହି ନା କେହି ଉନ୍ନତ ସଭ୍ୟତାର ଅଗ୍ନି ପୂଜକ ଏଠାରେ ଅଗ୍ନିପୂଜା ବା ଦେବୀ ହିଙ୍ଗୁଳାଙ୍କୁ ସ୍ଥାପନ କରିଥିଲେ। ଦେବୀ ହିଙ୍ଗୁଳାଙ୍କ ଉଭାସ୍ଥଳୀରୁ କୋଇଲାର ବେଦୀ ଉପରେ ଅଗ୍ନି ସ୍ୱରୂପ ଅବତୀର୍ଣ୍ଣ ଅଗ୍ନି ପୂଜାର ଏକ ଆଦିମ ସ୍ୱରୂପ। ଦେବୀ ହିଙ୍ଗୁଳା ବା ହିଙ୍ଗୁଳାଇ ହିଙ୍ଗୁଳ ଶବ୍ଦରୁ ଆନିତ। ଦେବୀଙ୍କର 51ଟି ଶକ୍ତିପୀଠ ମଧ୍ୟରୁ ହିଙ୍ଗରାଜ ଜ୍ୱାଳାମୁଖୀ ଓ ତାଳଚେର ଗୋପାଳପ୍ରସାଦ ଅଗ୍ନିପୀଠ, ଏହି ଦୁଇଟି ପୀଠରେ ମା ଅଗ୍ନି ସ୍ୱରୂପିଣୀ। ଏଠାରେ ଦେବୀଙ୍କର ପୁରାତନ ଯୁଗରୁ ଉପାସନା ହୋଇଆସୁଛି। ବେଲୁଚିସ୍ତାନର ହିଙ୍ଗରାଜ ପୀଠ ଓ ତାଳଚେର ହିଙ୍ଗୁଳା ପୀଠ ମଧ୍ୟରେ ଐତିହାସିକ ସମ୍ପର୍କ ରହିଥିବାର ଲକ୍ଷ୍ୟ କରାଯାଏ। କରୋନା କଟକଣା ପାଇଁ ଗତ 2 ବର୍ଷ ହେବ ମାଙ୍କ ପୀଠରେ କୌଣସି ଯାତ୍ରା ଅନୁଷ୍ଠିତ ହେଉନଥିଲା। ଚଳିତ ବର୍ଷ ଏପ୍ରିଲ ମାସରେ 9 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ତାଛଡ଼ା ମାଙ୍କ ପୀଠରେ ଦଶହରା ଓ ଅନ୍ୟାନ୍ୟ ପର୍ବପର୍ବାଣୀ ରୀତିନୀତି ଅନୁଯାୟୀ ପାଳିତ ହୁଏ।
ମାଙ୍କ ଯାତ୍ରା ଅପ୍ରିଲ 15 ତାରିଖ ବିଷ୍ଣୁଦେବଙ୍କ ଚତୁର୍ଦ୍ଦଶୀ ଦିନ ଠାରୁ ଅପ୍ରିଲ 23 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବ ଏ ଯାତ୍ରା। ଏ ଯାତ୍ରା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ବିଗତ ଏଇ କରୋନା ମହାମାରୀରେ ବିଗତ 2 ବର୍ଷ ହେଲା ଯାତ୍ରା ହୋଇପାରିନଥିଲା। ଜନଶୂନ୍ୟ ହିସାବରେ 2 ବର୍ଷ ହେଲା ଯାତ୍ରା ହେଉଥିଲା, କିନ୍ତୁ ଯାହା ହଉ ତାଙ୍କର କଲ୍ୟାଣ କୃପାରୁ ବର୍ତ୍ତମାନ ଏଇ ବର୍ଷ ଯାତ୍ରା ସୁଚାରୁ ରୂପେ ସମସ୍ତ ଟ୍ରଷ୍ଟ ମେମ୍ବରଙ୍କ ସହଯୋଗରେ ଯାତ୍ରା ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାଆଙ୍କ ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳା ସହିତ ଏଇ ମାଆଙ୍କ ଯାତ୍ରା ଏବଂ 18ତମ ଲୋକ ମହୋତ୍ସବ ଚାଲୁ ରହୁଛି ଏବଂ ମାଆଙ୍କର ଅଶେଷ କୃପା ସମସ୍ତଙ୍କ ଭକ୍ତ ଉପରେ ଅଛି।
ଓଡ଼ପଡ଼ାରୁ ଗୋପବନ୍ଧୁ ବାରିଙ୍କ ରିପୋର୍ଟ, freetospeak.in।